ଜୟ ଜଗନ୍ନାଥ ଯୁଗଳରେ ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଏହି ପବିତ୍ର ଦିବସରେ ବିଶ୍ୱବାସୀଙ୍କର ପକ୍ଷରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର, ଜାତିର ଗୌରବ ସିଂହଦ୍ୱାରର ବିଜୟସ୍ଥଳୀରେ ବାହୁଡ଼ା ବିଜୟ କରି ଆସି ବିରାଜମାନ କରିଥିବା ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ରଥତ୍ରୟରେ ବିରାଜମାନ କରିଛନ୍ତି। ତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ସମଗ୍ର ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପକ୍ଷରୁ। ଆଜି ପବିତ୍ର ସୁନାବେଶରେ କାଳିଆ ସାଆନ୍ତ ଆଜି ଶୃଙ୍ଗାର ହେବେ, ବେଶ ହେବେ। ବଡ଼ ରସିକ ଠାକୁର ସିଏ ଏବଂ ସେ ଆଜି ସମଗ୍ର ଜଗତକୁ ଦେଖେଇବେ ଏ ସଂସାରରେ ମୁଁ ହିଁ ଏକମାତ୍ର ସାର ବସ୍ତୁ। ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଆଜି ରାଜାଧିରାଜ ରୂପରେ ବିରାଜମାନ କରି ସମଗ୍ର ବିଶ୍ୱବାସୀ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସେ ଆଜି ସମସ୍ତଙ୍କର ଚର୍ମ ନେତ୍ର ଆଜି ଅପୂର୍ବ ନେତ୍ର ଉପରେ ହିଁ ପଡ଼ିବ। ପ୍ରିୟ ଆତ୍ମନ, ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି। ଶ୍ରୀକ୍ଷେତ୍ରର ଯୋଉ ପବିତ୍ର ବାତାବରଣ ଆପଣ ଦେଖୁଛନ୍ତି, ପାବନ ପୁରୁଷୋତ୍ତମ ମର୍ତ୍ତ୍ୟ ବୈକୁଣ୍ଠ କାଳିଆ ସାଆନ୍ତଙ୍କର ନିଜସ୍ୱ ବାସଗୃହର ରଥତ୍ରୟ ଦଣ୍ଡାୟମାନ ଏବଂ ପାଳିଆ ସେବକମାନେ ପୁଷ୍ପାଳକ, ଖୁଣ୍ଟିଆ, ମେକାପ ଏବଂ ଦଇତା ସମସ୍ତ ପତ୍ରୀବଡ଼ୁ ସମସ୍ତେ ଦଣ୍ଡାୟମାନ। ବର୍ତ୍ତମାନ ଆଜି ଏକାଦଶୀ ହେତୁ ଏକାଦଶୀରେ ପ୍ରଥମେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହେଇସାରିଲା ପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। କାଳିଆ ସାଆନ୍ତ ଆଜି ହାତ ନାହିଁ କିଏ କହେ, ଗୋଡ଼ ନାହିଁ କିଏ କହେ, କାନ ନାହିଁ କିଏ କହେ, ମଥା ନାହିଁ କିଏ କହେ। ଆରେ ତମେ ଆମେ ସମସ୍ତେ ଅନ୍ଧ ଅନ୍ଧ ଅନ୍ଧ। କାଳିଆ ସାଆନ୍ତ ହିଁ କେବଳ ଏ ସଂସାରରେ ସବୁ ଦେଖୁଛନ୍ତି। କାଳିଆ ସବୁ ଦେଖୁଛି। ସେ ସାବିୟାଭ୍ୟନ୍ତରମ, ସେ ଭିତର ଏବଂ ବାହାରକୁ ଯେ ଟିକିନିକିକିରି ତନିଖିକିରି ସେ ସମସ୍ତ ଜୀବ ଭିତରେ ପରିପୂର୍ଣ୍ଣ ହେଇ ଅନେଇଥାନ୍ତି। ଆଜି ଏକାଦଶୀ ବର୍ଷକୁ 24 ଗୋଟି ପଡ଼ିଥାଏ। ମଳମାସ ପହିଲେ ଯୋଡ଼ିଏ ପଡ଼ିବ ଅଧିକ। ତେଣୁ ଯେତେବେଳେ 24 ଏକାଦଶୀ ବର୍ଷ ମଧ୍ୟରୁ 4 ଗୋଟି ଏକାଦଶୀ କି ବଡ଼ ଏକାଦଶୀ ବୋଲି କୁହାଯାଇଥାଏ ଏବଂ ଆଜି ହେଉଛନ୍ତି ତତମଧ୍ୟରୁ ଆଷାଢ଼ ଶୁକ୍ଳ ଏକାଦଶୀ, ଯେଉଁ ଏକାଦଶୀର ନାମ ହେଉଛି ହରିଶୟନ ଏକାଦଶୀ। ଯେଉଁ ହରିଶୟନ ଏକାଦଶୀରେ ଆଜିଠାରୁ ହିଁ ମହାପ୍ରଭୁ ଆଜି ହରିଶୟନ କରନ୍ତି। ଆଜିଠୁ ସମଗ୍ର ଭାରତ ବର୍ଷରେ ସାଧୁ ସନ୍ଥ ମହର୍ଷି ସମସ୍ତେ ସ୍ୱ ସ୍ୱ କ୍ଷେତ୍ରରେ ଚତୁର୍ମାସ୍ୟା ବ୍ରତ।
ଓ ବର୍ତ୍ତମାନ ଆସିଗଲେଣି। ଓ ସୁବର୍ଣ୍ଣ କିରୀଟ ଦିଶେ ଝଟ ଝଟ, 22 ପାବଚ୍ଛ ଉପରୁ ଭଣ୍ଡାର ମେକାପ ଦେଇଛନ୍ତି ଚାଙ୍ଗଡ଼ା ମେକାପଙ୍କୁ ଏବଂ ଅନ୍ୟ ସେବକମାନଙ୍କର ସହାୟତାରେ ସେ ତାକୁ ନେଇକି ଆସୁଛନ୍ତି ଏବଂ ରଥ ନିକଟକୁ ଆସୁଛନ୍ତି। ଓହୋ, ଇଏ ହେଉଛି ମହାପ୍ରଭୁଙ୍କର କିରୀଟ, ତା ପଛକୁ ରହିଛି ଦେବୀ ସୁଭଦ୍ରାଙ୍କର କିରୀଟ। ବର୍ତ୍ତମାନ ବାହିତ ହେଇକି ଯାଉଛନ୍ତି। ଏ ଯେଉଁ ପୁଷ୍ପ ଏବଂ ତୁଳସୀର ଅପୂର୍ବ ସ୍ତବକ। ଦୈନନ୍ଦିନ ନୀତିରେ ଦୁଇଟି ବେଶ ଅଛି, ଅବକାଶ ବେଶ, ବଡ଼ସିଂହାର ବେଶ। ଗୋଟିଏ ପ୍ରାତଃ ସମୟରେ ଅବକାଶ ବେଶ, ଗୋଟିଏ ପହୁଡ଼ ପୂର୍ବରୁ ବଡ଼ସିଂହାର ବେଶ। 22ରେ 2 ମିଶିଲେ 24 ବେଶ। ଆପଣମାନେ ଦେଖୁଛନ୍ତି ବିବିଧ ସ୍ୱର୍ଣ୍ଣ ଅଳଙ୍କାର ମାନ ବର୍ତ୍ତମାନ ଆନିତ ହେଉଛନ୍ତି ଏବଂ ଅନେକ ସେବକ ଏଥିରେ ଲାଗିଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଏଇ ଯେଉଁ ବେଶ ଅଳଙ୍କାର ଗୁଡ଼ିକ ସେମାନେ ନେଇକି ଆସୁଛନ୍ତି। ଓହୋ, କି ମନୋହର ଦେଖାଯାଉଛି, କି ଅପୂର୍ବ ଶୋଭା ବିସ୍ତାର କରୁଛି। ଏଇ ଅଳଙ୍କାରର ଅପୂର୍ବ ଦୀପ୍ତି, ଅପୂର୍ବ ଜ୍ୟୋତି ଆପଣ ଦେଖୁଥିଲେ। ବଡ଼ ଠାକୁରଙ୍କର ବର୍ତ୍ତମାନ ଯାଉଛି ସେ ଯେଉଁ ସୁବର୍ଣ୍ଣ କିରୀଟ, ଇଏ ହେଉଛନ୍ତି ସୁବର୍ଣ୍ଣ ଶ୍ରୀପୟର, ଠାକୁରଙ୍କର ଶ୍ରୀପୟର।
ପାଦଦେଶରେ ଯାହା ଲାଗି ହୁଏ। ଆପଣ ଦେଖିଲେ ଆଗରେ ଗୋଟିଏ କିରୀଟ, ବର୍ତ୍ତମାନ ଦେଖନ୍ତୁ ଇଏ ବଡ଼ ଠାକୁରଙ୍କର କିରୀଟ, ଇଏ ଜଗନ୍ନାଥଙ୍କର କିରୀଟ, ଅପୂର୍ବ ସୁବର୍ଣ୍ଣ କିରୀଟ ଝଟଝଟ ଶୋଭା ବିସ୍ତାର କରୁଛି। ଇଏ ହେଉଛି କର୍ଣ୍ଣାଳଙ୍କାର ଏବଂ ସମସ୍ତ ଅଳଙ୍କାର ଗୁଡ଼ିକ ଧୀରେ ଧୀରେ ମନ୍ଦିରରୁ ଭଣ୍ଡାର ମେକାପ ଚାଙ୍ଗଡ଼ା ମେକାପଙ୍କୁ ଦେଇଛନ୍ତି। ଅନ୍ୟ ସେବକଙ୍କ ସହାୟତାରେ ତାହା ମନ୍ଦିର ରଥ ନିକଟକୁ ଯାଉଛି ଏବଂ ରଥ ନିକଟରେ ଆପଣ ଦେଖନ୍ତୁ ବର୍ତ୍ତମାନ ସେ କିରୀଟ ଗୁଡ଼ିକ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ଭାଷ୍ୟକାର ଡକ୍ଟର ରାମଚରଣ ଦାସ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଶତକୋଟି ଭୂମିଷ୍ଠ ପ୍ରଣାମ ମଣିମା। ଆଜି ଆପଣମାନଙ୍କ ସମ୍ମୁଖରେ ରଥତ୍ରୟ ବିରାଜମାନ ଅଛନ୍ତି। ରଥ ଉପରେ ମହାପ୍ରଭୁ ସମସ୍ତ ନୀତି ତାଙ୍କର ପ୍ରାୟତଃ ଯେଉଁ ପର୍ଯ୍ୟନ୍ତ ଯିବା କଥା ସରିଛି। ଏବେ ଆପଣମାନଙ୍କ ନିକଟରେ ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରୁଥିଲେ ଏବଂ ସନ୍ଧ୍ୟା ଆଳତୀ ଦର୍ଶନ କରିସାରିଲା ପରେ ମହାପ୍ରଭୁଙ୍କର ନୀତି ବର୍ତ୍ତମାନ ଟିକେ ଆଗକୁ ବଢ଼ିଲା, ଅର୍ଥାତ୍ ଏକାଦଶୀ ସର୍ବାଙ୍ଗ ନୀତି ମଧ୍ୟ ଆପଣମାନେ ବଢ଼ିଲା। ଏକାଦଶୀରେ ମହାପ୍ରଭୁ ଚନ୍ଦନ ଲାଗି ହେଲେ, ୟାକୁ ସର୍ବାଙ୍ଗ ବୋଲି କହୁଛନ୍ତି। ସର୍ବାଙ୍ଗ ଲଗେଇ ସାରିଲା ପରେ, ଚନ୍ଦନ ଟିକେ ଦେହରେ ଲଗେଇ ସାରିଲା ପରେ ମହାପ୍ରଭୁ ଟିକେ ଥଣ୍ଡା ହେବ। ଏବଂ ଆପଣମାନେ ଜାଣିଛନ୍ତି ଚନ୍ଦନର ପରିଭାଷା ହେଉଛି ଐଶ୍ୱର୍ଯ୍ୟର ପରିଭାଷା। ସରକ ଚନ୍ଦନ ବନିତା, ଇଏ ହେଉଛି ଐଶ୍ୱର୍ଯ୍ୟର ଗନ୍ତାଘର, ଐଶ୍ୱର୍ଯ୍ୟର ମହିମା ବିମଣ୍ଡିତ ଐଶ୍ୱର୍ଯ୍ୟ ଯିଏ ଲୋଗେ ଭୋଗେ ତାକୁ ଚନ୍ଦନର ଆବଶ୍ୟକତା ଥାଏ। ତେଣୁ ଓଡ଼ିଆ ଭାଗବତକାର କହିଛନ୍ତି ଯେ ଚନ୍ଦନ ସ୍ରକ ଚନ୍ଦନ
ରକ୍ଷା କର। ଏପଟେ ବଡ଼ ଠାକୁରଙ୍କର, ଇଏ ବଡ଼ ଠାକୁରଙ୍କର ମହାପ୍ରଭୁଙ୍କର ଚୂଳ ଯୋଉ କବ ମାଳ, ଯେତେ ଖାଲି ଯେତେ ସୁନା ଲଗେଇଲେ ଖାଲି ହବନି, ସିଏ ଫୁଲର ମାଳର ଭାରି ରସିକ ଠାକୁର ସିଏ। ଏଇ ଶଙ୍ଖ ମଧ୍ୟରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ, ସେଇ ପବିତ୍ର ଶଙ୍ଖ ଭିତରେ ସାରା ଜଗତକୁ ରଖି ଚକ୍ର ଆଡ଼ୁଆଳରେ ସମଗ୍ର ବିଶ୍ୱବାସୀଙ୍କୁ ମହାପ୍ରଭୁ ରକ୍ଷା କରନ୍ତୁ। ଆପଣମାନେ ଦେଖନ୍ତୁ କେତେ ଅଳଙ୍କାର ଲାଗିବେ, କେତେ କଥା ଶୁଣିବେ, କେତେ ଆନନ୍ଦ ହେବେ, କିନ୍ତୁ ଏ ସମସ୍ତ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ମା ବେଶ ଶୃଙ୍ଗାର ବଢ଼ି ସାରିଲାଣି। ବର୍ତ୍ତମାନ ଜଗନ୍ନାଥଙ୍କର ବେଶ ମଧ୍ୟ ରହୁଛନ୍ତି, ପ୍ରତିମା ପାତ୍ର ଆଦି ସମସ୍ତେ ବିରାଜମାନ କରିଛନ୍ତି। ବଡ଼ ଠାକୁରଙ୍କ ରଥରେ ସମସ୍ତ କାର୍ଯ୍ୟ ମଧ୍ୟ ବେଶ ଲୁଗା ବସ୍ତ୍ରଭୂଷଣ, ତତପରେ ପୁଷ୍ପଭୂଷଣ, ବସ୍ତ୍ରଭୂଷଣ, ତତପରେ ଅଳଙ୍କାର ଭୂଷଣ, ତତପରେ ପୁଷ୍ପଭୂଷଣ ହେଇ କର୍ପୂର ଲାଗି ହେଇ ବେଶ ବଢ଼ିବ, ଶ୍ରୀପୟର ଲାଗିବ, ସାରା ବ୍ରହ୍ମାଣ୍ଡ ବୁଲିବ। କାଳିଆ ଶାନ୍ତ ଜଗତର ବାସୀଙ୍କ ଉପରେ ସେ ତାର ଶ୍ରୀପୟର ରଖିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଭିତରଛ ମହାପ୍ରଭୁଙ୍କ ବାଡ଼ରେ, ତଳିଛ ବଡ଼ ବାଡ଼ରେ, ପାଳିଆ ପୁଷ୍ପାଳକ ସୁଭଦ୍ରାଙ୍କ ବାଡ଼ରେ ବ୍ୟସ୍ତ ଅଛନ୍ତି। ଦଇତାପତି, ଖୁଣ୍ଟିଆ, ମେକାପ, ତଳୁଛ ଭିତରଛ ପ୍ରମୁଖ ପାଳିଆ ପୁଷ୍ପାଳକ ସମସ୍ତେ ତତ୍ପର ହୋଇ ଉଠିଛନ୍ତି ଯେ କେମିତି ଏ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ, ମହଣ ମହଣ ସ୍ୱର୍ଣ୍ଣ, ଇଏ କିଛି ସାଧାରଣ ସ୍ୱର୍ଣ୍ଣ ନୁହଁ। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଅଛି ବାଲିଆ, ଆମର ପୁରୁଷୋତ୍ତମ ବଲ୍ଲଭ, ଏ ସ୍ଥାନମାନଙ୍କରୁ ଏ ଯେଉଁ ମାଳଚୂଳ ଯୋଗାଣ, ଏ ଯେଉଁ ବ୍ୟବସ୍ଥା, ମାଳଚୂଳ ସେବା ବୋଲି ୟାକୁ କୁହାଯାଏ। ଏବଂ ମାଳଚୂଳମାନ ଆସୁଛନ୍ତି। ତୁଳସୀର ମାଳ, ତୁଳସୀର ଚୂଳ, ଭଗବାନଙ୍କର ସେ ତ ବେଶପିନ କିରୀଟ, ଏ ସୁବର୍ଣ୍ଣ କିରୀଟ କେମିତି ଶୋଭା ବିସ୍ତାର କରୁଛି। ଏବଂ ଆମର ପୁଷ୍ପାଳକମାନେ, ପାଳିଆ ପୁଷ୍ପାଳକମାନେ, ଜଗନ୍ନାଥ ସ୍ୱାମୀଙ୍କୁ ଆପଣ ଦର୍ଶନ କରନ୍ତୁ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଯେଉଁ ଶ୍ରୀମୁଖ ଆପଣମାନେ ଦେଖୁଥିଲେ, ଯେଉଁ ଚାଙ୍ଗଡ଼ାରେ ଚାଙ୍ଗଡ଼ା ମେକାପ ଯେଉଁ ସବୁ ଅଳଙ୍କାର ମାନ ଆଣି ସବୁ ରୁଣ୍ଡ କରିଛନ୍ତି, ତା ଭିତରେ ସବୁ କ'ଣ କ'ଣ ଅଛି ଆପଣମାନଙ୍କର ଜାଣିବା ପାଇଁ ଆଗ୍ରହ ଥିବ। ଏବଂ ଆପଣମାନେ ଜାଣନ୍ତି ଏଥିରେ ସବୁ କ'ଣ ରହିଛି ନା, ଏଥିରେ ରହିଛି କିରୀଟ ରହିଛି, ଏଥିରେ କୁଣ୍ଡଳ ରହିଛି, ଅଳକା ରହିଛି, ଆଡ଼କାନି ରହିଛି, ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ରିକା, ଆୟୁଧ, ବିବିଧ ମାଳି ଏବଂ ତ୍ରିଖଣ୍ଡିକା କମରପଟି, ଝୋବା କଣ୍ଠି, ଓଡ଼ିଆଣୀ, ଶ୍ରୀପୟର, ଯେଉଁ ବିଭିନ୍ନ ମାଳି ରହିଛି, ସେ ବିଭିନ୍ନ ମାଳି ଭିତରେ ଘାଗଡ଼ା ମାଳି ଅଛି, କଦମ୍ବ ମାଳି ଅଛି, ହରିଡ଼ା ମାଳି ଅଛି, ବାହାଡ଼ା ମାଳି ଅଛି, ସେବତୀ ମାଳି ଅଛି, ତାବିଜ ମାଳି ଅଛି ଏବଂ ବାଘନଖୀ ମାଳି ମଧ୍ୟ ରହିଛି। ଏବଂ ଆପଣମାନେ ଜାଣନ୍ତି ଯେ ତ୍ରିଖଣ୍ଡିକା କମରପଟି ସିଏ ମଧ୍ୟ ରହିଛି ଏବଂ ତ୍ରିଖଣ୍ଡିକା କମରପଟି, ରତ୍ନ ପଦକ ଏବଂ ସୁନ୍ଦର ଭାବରେ ଶୋଭା ବିସ୍ତାର କରୁଛି। କିରୀଟ, ଶ୍ରୀପୟର, ଶ୍ରୀଭୁଜ, ଓଡ଼ିଆଣୀ, ଘାଗଡ଼ାମାଳି, ଆଡ଼କାନି, ଏ ସମସ୍ତ ବିବିଧ ଅଳଙ୍କାର ସବୁ ରହିଛି। ଚାଙ୍ଗଡ଼ାମାନଙ୍କରେ ସବୁ ଥିଲେ, ବର୍ତ୍ତମାନ ସେଥିରୁ ଆସିଯାଇଛନ୍ତି। ପ୍ରଭୁ ପରିଧାନ କରିଛନ୍ତି। କ'ଣ ସବୁ ପିନ୍ଧି ସାରିଛନ୍ତି ନା, ପ୍ରଭୁ ପିନ୍ଧି ସାରିଛନ୍ତି ସୁବର୍ଣ୍ଣ କିରୀଟ ପିନ୍ଧି ସାରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ସୁନ୍ଦର ଭାବରେ ତାଙ୍କର ଆୟୁଧ ଶଙ୍ଖ ଏବଂ ଚକ୍ର, ସେ ଆୟୁଧ ସେ ଲାଗି ହେଇସାରିଛନ୍ତି। ପ୍ରଭୁଙ୍କର ଅଳକା ଲାଗି ହେଇସାରିଛନ୍ତି। ପ୍ରଭୁଙ୍କର ସୁନ୍ଦର କିରୀଟ ପ୍ରଭୁ ଲାଗି ହେଇସାରିଛନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ମସ୍ତକରେ ତିଳକ ମଧ୍ୟ ଲାଗି ସାରିଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀଙ୍କର ତିଳକ ଏବଂ ସେ ଯେଉଁ ତିଳକ, ସେ ତିଳକରେ ବେଶ ଶୋଭା ବିସ୍ତାର କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଭଗବାନ ବର୍ତ୍ତମାନ ମା ଦେବୀ ସୁଭଦ୍ରା, ଦେବୀ ସୁଭଦ୍ରାଙ୍କର ରଥ ଆମକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛନ୍ତି ଏବଂ ମାଙ୍କୁ ମାଲ୍ୟରେ ସୁବେଶ କରୁଛନ୍ତି, ମାଙ୍କୁ ମାଲ୍ୟରେ ସୁବେଶ କରୁଛନ୍ତି। ଏବଂ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ବେଶବିନ୍ୟାସ ଦେଖୁଥିଲେ ଏବଂ ସେଇ ବେଶବିନ୍ୟାସ ପରେ ବଡ଼ବାଡ଼ର ବେଶବିନ୍ୟାସ ମଧ୍ୟ ଆପଣମାନେ ଦେଖନ୍ତୁ। ଏବଂ ଅତି ସୁନ୍ଦର ଭାବରେ ଏଇ ବେଶ ସାମଗ୍ରୀ ଗୁଡ଼ିକ ଆପଣ ଦେଖନ୍ତୁ, ଏଥିରେ କ'ଣ କ'ଣ ସବୁ ରହିଛନ୍ତି। ଏଥିରେ ଶ୍ରୀପୟରା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଏବଂ ତା ପାଖକୁ ଅନେକ ମାଳି ରହିଛନ୍ତି। ସେ ମାଳି ଭିତରେ ଘାଗଡ଼ା ମାଳି, କଦମ୍ବ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, ତାବିଜ ମାଳି ଏବଂ ବଡ଼ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ମାଳି ଅଛି ତା ଭିତରେ, ଯାହାର ନାମ ହେଉଛି ବାଘନଖୀ ମାଳି। ଏବଂ ମହାପ୍ରଭୁ ତାଙ୍କର କଟିଦେଶରେ ଯାହାକୁ ଭିଡ଼ିବେ ସିଏ ହେଉଛି ତ୍ରିଖଣ୍ଡିକା କମରପଟି। ଏବଂ ଏ ସମସ୍ତ ଅଳଙ୍କାର ମାନେ ସବୁ ଭଗବାନ ପରିଧାନ କରିବା ପରେ, ସବୁ ପିନ୍ଧି ସାରିବା ପରେ ଆମେ ସେ ସମସ୍ତ ଅଳଙ୍କାର ସମ୍ପର୍କରେ ମଧ୍ୟ ଆପଣଙ୍କୁ ବିସ୍ତୃତ ସୂଚନା ଦେବୁ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ବଡ଼ ଠାକୁର ବାମ ହସ୍ତରେ ସେ ଧରିଛନ୍ତି ଶଙ୍ଖ। ମହାପ୍ରଭୁଙ୍କ ଆଡ଼କୁ ଆପଣ ମୁହଁ କରି ଛିଡ଼ା ହେଲେ ଆପଣଙ୍କର ଦକ୍ଷିଣ ହସ୍ତ ରହିବ ମହାପ୍ରଭୁଙ୍କ ବାମ ହସ୍ତ ଆଡ଼କୁ, ଆପଣଙ୍କର ବାମ ହସ୍ତ ରହିବ ମହାପ୍ରଭୁଙ୍କ ଦକ୍ଷିଣ ହସ୍ତ ଆଡ଼କୁ। ତେଣୁ ମହାପ୍ରଭୁ ତାଙ୍କର ବାମ ହସ୍ତରେ ଶୁଭ୍ରବର୍ଣ୍ଣର ଶଙ୍ଖ ଧାରଣ କରିଛନ୍ତି ଏବଂ ଦକ୍ଷିଣ ହସ୍ତକୁ ଆପଣମାନେ ଚାହାନ୍ତୁ, ଆହା କି ସୁନ୍ଦର ସେଇ ସୁଦର୍ଶନ ଚକ୍ର ମହାପ୍ରଭୁ ଧାରଣ କରିଅଛନ୍ତି ଏବଂ ସମଗ୍ର ଜଗତକୁ ତାଙ୍କର ଅପୂର୍ବ ଶୋଭା, ଅପୂର୍ବ ବର୍ଣ୍ଣ ବିଭାର ସୁନ୍ଦର ପରିଚୟ ପ୍ରଦାନ କରୁଅଛନ୍ତି। ଏବଂ ଏଇ ଯେଉଁ ଶଙ୍ଖ ବର୍ତ୍ତମାନ ଦେଖନ୍ତୁ, ମା ଦେବୀ ସୁଭଦ୍ରା ତାଙ୍କୁ ମନୋରମ ପରିପାଟିରେ ସଜାଉଛନ୍ତି ସେବକମାନେ। ଏବଂ ଏଇ ଯେଉଁ ଦେବୀ ସୁଭଦ୍ରା, ଏ ଦେବୀ ସୁଭଦ୍ରାଙ୍କର ଇଏ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ, ଯାହା ଆପଣଙ୍କୁ କହୁଥିଲେ ମୋର ମଦୀୟ ବନ୍ଧୁ ଡକ୍ଟର ଠାକୁର। ୟାଙ୍କର ମଧ୍ୟ ରହିଛି ସୁବର୍ଣ୍ଣ କିରୀଟ ଆପଣ ଦେଖୁଛନ୍ତି। ଏବଂ ସେଇ ସୁବର୍ଣ୍ଣ କିରୀଟ ତା ଭିତରେ ତାଙ୍କର କାନ ପାଖରେ ଆଡ଼କାନି ଲାଗିଛି, ଅଳକା ମଧ୍ୟ ଲାଗିଛି, ଚନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ରିକା, କୁଣ୍ଡଳ, ଭଗବାନଙ୍କର ବଡ଼ ଠାକୁରଙ୍କର କର୍ଣ୍ଣଦେଶରେ କୁଣ୍ଡଳ ଏବଂ ତାଙ୍କର ଯେଉଁ ଆୟୁଧ, ସେ ଆୟୁଧ ମଧ୍ୟ ଶୋଭା ବିସ୍ତାର କରୁଛି, ହଳ ଏବଂ ମୁସଳ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ସୁନ୍ଦର ଅଧିକ ଗୋଟିକ କ'ଣ ନା, ସେଇଟା ହେଉଛି ତାଙ୍କର ବାଘନଖୀ ମାଳି। କାହିଁକି ଆଧିକ୍ୟର ସୂଚନା ଦିଆଯାଇଛି? କ'ଣ ଗୋଟେ ଚିନ୍ତା କରିକି ତ ପୁଣି କରାଯାଇଥିବ। ସେ ଚିନ୍ତା ଏବଂ ଚେତନାଟି କ'ଣ ହେଇପାରେ ସମ୍ଭାବନାରେ ଆମେ ସେ କଥାର ତର୍ପଣା ମଧ୍ୟ ବିଶ୍ଳେଷଣ ଏବଂ ସଂଶ୍ଳେଷଣ, ତାର ବୀକ୍ଷା, ସମୀକ୍ଷା, ନିରୀକ୍ଷା ଏ ସମସ୍ତ ଆମେ ଦେବା ପାଇଁ ପ୍ରୟାସ କରିବୁ। କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁ କଥା କହୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମହୋଦୟ ଏବଂ ଯେଉଁ କଥା କହୁଥିଲେ ଆମର ବୟୋଜ୍ୟେଷ୍ଠ ଡକ୍ଟର ରାମଚରଣ ଦାସଜୀ ମହାରାଜ ଭାଷ୍ୟକାର ଭାବରେ, କ'ଣ ଆଉ କହିବି, ତାଙ୍କ ଶୈଳୀର ତ ତୁଳନା ନାହିଁ। ଇଏ ସୁନାରେ କିଆ ପତ୍ର ସଦୃଶ ଅଳଙ୍କାର ସେ କହୁଥିଲେ, ତାର ସୂଚନା ଦେଉଥିଲେ। ଏହି ଅଳଙ୍କାରର ନିର୍ମାଣ ଶୈଳୀ ତିନି ପ୍ରକାର ଅଟେ। ଆପଣ ଦେଖିବେ, ଗୋଟେ ହେଉଛି ଆଡ଼କିଆ, ଗୋଟେ ହେଉଛି ଡାଳିକିଆ। ଏବଂ ଏସବୁ କଥା କହିଲା ବେଳେ ମୁଁ ପ୍ରଫେସର ରଜତ କୁମାର କର ଆଡ଼କିଆ ବେଶ, ଡାଳିକିଆ ବେଶ, ଠିଆକିଆ ବେଶ ଟିକେ ମନେ ପକାଇ ଦେଉଛି ଆପଣଙ୍କୁ। ଆପଣ ଦେଖିବେ, ଦେଖନ୍ତୁ, ମସ୍ତକେ ସ୍ୱର୍ଣ୍ଣ କିରୀଟ ଦିଶଇ କି ଝଟ ଝଟ, କମ୍ବୁ କଟକେ ପ୍ରକଟ ଐଶ୍ୱର୍ଯ୍ୟ ଯାକ, ଦେଖ ଆଗୋ ପ୍ରିୟ ସଖୀ ଚାହିଁଲେ ରହିବ ଲାଖି। ଏଇ ଲାଖିବା ଶବ୍ଦ।